ପ୍ରତ୍ୟେକ ଦିନ ରେଡ୍ ହେଉଛି, ସେ ଚାଷରେ ହେଉ କିମ୍ବା ଟ୍ରାନ୍ସପୋର୍ଟରେ ହେଉ। ଆଉ ବର୍ତ୍ତମାନ କେନ୍ଦ୍ର ସରକାର ଏଇଟା ନାର୍କୋଟିକ୍ ଡିଷ୍ଟ୍ରିକ୍ଟ ହିସାବରେ ବି ଡିକ୍ଲେୟାର କରିଛନ୍ତି। ସରକାର ଗୁରୁତ୍ୱର ସହିତ ବିଚାର କରୁଛନ୍ତି ଯେ ଯେଉଁମାନେ ଅବାଟରେ ଯାଉଛନ୍ତି, ଯେଉଁ ଆଦିବାସୀ ହରିଜନ କି ମାନେ ବେକାର ଯୁବକ ଯୁବତୀମାନେ ସେଥିରେ ସଂଶ୍ଳିଷ୍ଟ ହେଉଛନ୍ତି, ସରକାର ବିଭିନ୍ନ ତାଙ୍କ କାର୍ଯ୍ୟକ୍ରମ କରିକି ତାକୁ ସଚେତନ କରାଯାଉଛି। ଆଗାମୀ ଦିନରେ କେମିତି ତାକୁ ସମ୍ପୂର୍ଣ୍ଣ ବନ୍ଦ ହେବ ଏବଂ ଲୋକ କନସିୟସ୍ ହେବେ, ସେଥିପାଇଁ ଆମେ ଆମ ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା କରିକି ସେଥିରେ ଯେଉଁ ଚାରିଟା ଡିପାର୍ଟମେଣ୍ଟ ସଂଶ୍ଳିଷ୍ଟ ଅଛନ୍ତି, ସେ ରେଭିନ୍ୟୁ ଡିପାର୍ଟମେଣ୍ଟ ହେଉ, ଫରେଷ୍ଟ ଡିପାର୍ଟମେଣ୍ଟ ହେଉ କିମ୍ବା ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ସମସ୍ତଙ୍କୁ ବସେଇକି ସମସ୍ତଙ୍କୁ ଆଲୋଚନା କରିକି କୋଅର୍ଡ଼ିନେସନ୍ ରଖିକି, ଏଇଟା ଗୋଟେ ଡିପାର୍ଟମେଣ୍ଟରେ ହେଲେ ସଫିସିଏଣ୍ଟ ଷ୍ଟାଫ୍ ହେଉନାହାନ୍ତି, ତାକୁ ରୋକିବାଟା ସମ୍ଭବ ହେଉନାହିଁ। ଏଇ ଚାରିଟା ଡିପାର୍ଟମେଣ୍ଟ ଯେହେତୁ ଡାଇରେକ୍ଟ ଇନଡାଇରେକ୍ଟ ସଂଶ୍ଳିଷ୍ଟ ଅଛନ୍ତି, ଆମେ ଯେହେତୁ ଏଇଟା ବିଭିନ୍ନ ଡିପାର୍ଟମେଣ୍ଟାଲ ମିଟିଂ ହେଉ, ବିଭିନ୍ନ ଫର୍ମରେ ସରକାରଙ୍କ ସାଙ୍ଗେ ପ୍ରସ୍ତାବ ଦେଇଛୁ। ଆଗାମୀ ଦିନରେ ମୁଁ ଭାବୁଛି ନିଶ୍ଚିତ ଭାବରେ ବୌଦ୍ଧ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଏ ଚାଷକୁ ବନ୍ଦ କରିଦେବା ପାଇଁ।
ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ରହୁଛି କିମ୍ବା ଡିସିପ୍ଲିନାରୀ ପ୍ରୋସିଡ଼ିଂସ୍ ରହୁଛି, ସେ ଆମେ ସାଙ୍ଗେ ସାଙ୍ଗେ ଏବେ ମତଲବ ଷ୍ଟାର୍ଟ କରିଦେଉଛି। ପୂର୍ବରେ ବି ଆମେ ମତଲବ ଆକ୍ସନ୍ ନେଇଥିଲେ, ଏବେ ବି ଆଗରୁ ବି ତାଙ୍କୁ କଡ଼ା ମତଲବ ନିର୍ଦ୍ଦେଶ ଅଛି ସମସ୍ତେ ଥାନା ବାବୁକୁ। और ଏବେ ପାଖାପାଖି ଗତ 3 ମାସରେ 7 ଟନ୍ ଗଞ୍ଜେଇ ଆମେ ଧରି ସାରିଛି ଅଫ୍ ସିଜନ୍ରେ ବି। ତ ଯେ ଆମର ପାଟ୍ରୋଲିଂ ଅଛି କିମ୍ବା ମନିଟରିଂ ଅଫ୍ ଥାନାଜ ଅଛି, ସେଟା ଆମେ ଷ୍ଟ୍ରିକ୍ଟ କରିଦେଇଛି। ଆଗରୁ ବି ଯଦି ଏମିତି କିଛି ଆସିବେ, ଆମେ କାର୍ଯ୍ୟାନୁଷ୍ଠାନ ନେବି और ଯେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେଇପାରିବେ ଲୋକଙ୍କ ସେବା ପାଇଁ, ତାଙ୍କର ସୁରକ୍ଷା ପାଇଁ ଆମେ କରିବେ।